ଜୟ ଜଗନ୍ନାଥ ପିଲାମାନେ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଟ୍ରିଗୋନୋମେଟ୍ରି କ'ଣ, ତାର ବେସିକ୍ ଫର୍ମୁଲା ଗୁଡ଼ାକ ଆଲୋଚନା କରିଥିଲେ, ତାକୁ କେମିତି ମନେ ରଖିବା ସେ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି। ଏଇ ଭିଡ଼ିଓରେ ଟ୍ରିଗୋନୋମେଟ୍ରିର ଯେଉଁ ଟେବୁଲ ରହୁଛି, କୋଣମାନଙ୍କର ଯେଉଁ ଟେବୁଲ ରହୁଛି, ତାକୁ କେମିତି ଆମେ 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ, ସାଇନ୍ରୁ କୋସେକ୍ ପର୍ଯ୍ୟନ୍ତ ସବୁଗୁଡ଼ାକୁ ଗୋଟିଏ ସର୍ଟରେ ମନେ ରଖିବା, ଜମା ବି ଭୁଲିବାନି। ଯଦି ଭୁଲି ଯାଉଛନ୍ତି, କେମିତି ତାକୁ ପୁଣି ସହଜରେ କିଛି ସେକେଣ୍ଡ ମଧ୍ୟରେ ବାହାର କରିପାରିବା, ଏଇ ଭିଡ଼ିଓ ଆମେ ସେ ବିଷୟରେ ଡିସ୍କସନ୍ କରିବା। ସୋ ଯଦି ତୁମର ଟ୍ରିଗୋନୋମେଟ୍ରି ଉପରେ ଡାଉଟ୍ ଅଛି, ଟେବୁଲ ମନେ ରହୁନି, ଭୁଲି ଯାଉଛ, ଜାଣିପାରୁନ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁକିଛି ତୁମେ ଡିଟେଲ୍ସରେ ବୁଝିପାରିବ। ଭିଡ଼ିଓ ଗୋଟେ ଲାଇକ୍ କରିକି ଖାତା ପେନ୍ ଧରିକି ବସିଯାଅ ଭିଡ଼ିଓ ପାଖରେ। ଚାଲନ୍ତୁ ପିଲାମାନେ, ଯଦି ଏପର୍ଯ୍ୟନ୍ତ ପୂର୍ବ ଭିଡ଼ିଓ ଦେଖିନ, ନିଶ୍ଚିତ ଭାବେ ଦେଖିକି ଆସ, ନହେଲେ ହଇରାଣ ହେଇଯିବ। ପୂର୍ବ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିଦିଅ। ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଥିଲି କ'ଣ? Sine, cos, tan, cot, sec, cosec. କ'ଣ କହିଥିଲି? Sine, cos, tan, cot, sec, cosec, sine, cos, tan, cot, sec, cosec. So ସେଇ ଅନୁସାରେ ଆମେ ଲେଖିଦେବା। କ'ଣ ଲେଖିଦେଲେ ପିଲାମାନେ? ସାଇନ୍, କସ୍, ତାପରେ ଟାନ୍, କଟ୍, ସେକ୍, କୋସେକ୍। ଯେଉଁ ଅନୁସାରେ କହିଛି, ତୁମେ ସେଇ ଅନୁସାରେ ତାକୁ ମନେ ରଖିବ ଆଉ ସେ ଅନୁସାରେ ଲେଖିବ। ଦେନ୍ କ'ଣ ଗୁଡ଼ାକ ଲେଖିବ? 0 ଡିଗ୍ରୀ, ତାପରେ 30, 45, 60, ତାପରେ 90। ଯେଉଁ ଅନୁସାରେ ଲେଖୁଛି ପୁରା ଡିଟେଲ୍ସ ଅନୁସାରେ ଲେଖିବ। ତାପରେ 120, 135, 150, 180। ଠିକ୍ ଅଛି। ଦେନ୍ ଏଇ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଗାର ପକେଇବ। ମୁଁ ଗାର ପକଉନି, ତୁମେ ପକେଇବ। ଆଉ 90ଟାକୁ ଏମିତି ଏଇଭଳିଆ ରାଉଣ୍ଡ କରିଦେଇକି ଆସିବ, କାରଣ 90ଟା ସମସ୍ତଙ୍କ ପାଇଁ ଏଠି ସ୍ପେଶାଲ ଅଛି। କ'ଣ ଅଛି ପିଲାମାନେ? ସ୍ପେଶାଲ ଅଛି। ଆର ଠିକ୍ ଅଛି। ପ୍ରଥମେ ତୁମକୁ କେତେଟା ମନେ ରଖିବାକୁ ପଡ଼ିବ? କେତେଟା? ଏତିକିକୁ ତୁମେ ଘୋଷିବାକୁ ପଡ଼ିବ। ତୁମେ ଯାହା ବ୍ୟାପାର ଘୋଷିପାର, ମନେ ରଖିପାର। ସାଇନ୍ 0 ହେଉଛି 0, ସାଇନ୍ 30 ହେଉଛି ୱାନ୍ ବାଇ କେତେ? 2। ସାଇନ୍ 45 ହେଉଛି କେତେ? 1 by root 2। Sine 60 ହେଉଛି କେତେ? Root 3 by 2। Then sine 90 ହେଉଛି 1। ସୋ ଏତିକିକୁ ତୁମକୁ ମନେ ରଖିବାକୁ ପଡ଼ିବ, ଆଉ କିଛି ଦରକାର ନାହିଁ। ଆଉ ସବୁ ତୁମେ ଆପେ ଆପେ ହେଇଯିବ। ଦେଖ, ଏଇ ଯେଉଁଟା ଲେଖା ହେଇଛି ଉପରେ ଶୂନଟା, ତୁମେ ଏଇ ତଳେ ସେ ଶୂନଟାକୁ ଲେଖିବ। ସାଇନ୍ 0 ଯାହା, ସାଇନ୍ 180 ସେଇଆ। ତାପରେ ଯେଉଁଟା ଲେଖା ହେଇଛି ତୁମେ ଏଇଠି ଲେଖିବ। ତାପରେ ଯେଉଁଟା ଲେଖା ତୁମେ ଏଇଠି ଲେଖିଲ। ଏଇଟା ଯେଉଁ ଲେଖା ସେଇଟା ଏଇଠି ଲେଖିଲ। ସବୁ ଗୁଡ଼ାକ ସେମିତି ପ୍ରୋସେସରେ ଚାଲିବ, କିନ୍ତୁ ଗୋଟେ ଟୁଇଷ୍ଟ ଅଛି, ସେଟା ଭିଡ଼ିଓ ଭିତରେ ଜାଣିପାରିବ। ଆଉ ଥରେ, ଉପର 0, ତଳ 0, 1 ବାଇ 2, 1 ବାଇ 2, 1 by root 2, 1 by root 2, root 3 by 2, root 3 by 2। ଏକକୁ ତ ଏକ ରହିଲା। ଠିକ୍ ଅଛି, ଏଇଟା ସାଇନ୍ ଲାଗିଗଲା। କସ୍ର ଦେଖିବା। ଦେଖ, ୟାର ଏଠି 0 ଅଛି, ୟାର ଏଠି 0 ହେଇଗଲା, ୟାର ଏଠି 1, ୟାର ଏଠି ହେଇଗଲା 1, ଅଲ୍ଟରନେଟ୍ ହେଇଗଲା, କ୍ରସ୍। ୟାର ୱାନ୍ ବାଇ ରୁଟ୍ ଟୁ, ଏଠି ୱାନ୍ ବାଇ ରୁଟ୍ ଟୁ, ୟାର ରୁଟ୍ ଥ୍ରୀ ବାଇ ଟୁ, ୟାର ରୁଟ୍ ଥ୍ରୀ ବାଇ ଟୁ, ମଝିରେ ଯିଏ ଅଛି ସିଏ ରହିଲା ୱାନ୍ ବାଇ ରୁଟ୍ ଟୁ। ତାହେଲେ କସ୍ 0 ହେଲା କେତେ? 1। କସ୍ 30 root 3 by 2, cos 45 1 by root 2, cos 60 1 by 2, cos 90 0। ପୁଣି ଯେମିତି ହେଇଥିଲା ସେମିତି କରିବ। ଏପଟଟା ୱାନ୍କୁ ତଳ ୱାନ୍, ରୁଟ୍ ଥ୍ରୀ ବାଇ ଟୁକୁ ରୁଟ୍ ଥ୍ରୀ ବାଇ ଟୁ, ତାପରେ 1 by root 2, 1 by 2। Then ଏଇଠି କ'ଣ ଅଛି? ମାଇନସ୍ ସାଇନ୍ ଦେବ। ସବୁ ତଳ ଗୁଡ଼ାକ ସବୁ ମାଇନସ୍ ହେଇଯିବ। କେବଳ ସାଇନ୍କୁ ଛାଡ଼ିଦେଲେ, କୋସେକ୍କୁ ଛାଡ଼ିଲେ ଆଉ ସମସ୍ତଙ୍କର କ'ଣ ମାଇନସ୍ ସାଇନ୍ ବସିବ। ହେଲା। ଦେନ୍ ୟାକୁ ମଧ୍ୟ ସରିଗଲା। ଟାନ୍ର ଫର୍ମୁଲା ମୁଁ ତୁମମାନଙ୍କୁ ପିଲାମାନେ କ'ଣ କହିଥିଲି? ଟାନ୍ ହେଉଛି ସାଇନ୍ ବାଇ କ'ଣ ପିଲାମାନେ? Cos, sine theta by cos theta, tan ଥିଟାକୁ sine theta by cos theta. ତାହେଲେ ଏଇଟା ବାଇ ଏଇଟା ହେଉଛି କେତେ? ଟାନ୍। ତାହେଲେ ଏଇଟା ଏକ ବାଇ କରିବ, ଶୂନରେ ଏକ ବାଇ ହେଲେ 0 by something equal to infinite ହେଲା। ଦେନ୍ 1 ବାଇ 2 ବାଇ ରୁଟ୍ ଥ୍ରୀ ବାଇ ଦୁଇ, ଡବଲ୍ ବାଇ ରହିବନି, କେତେ ହେବ? 1 ବାଇ 2 ଗୁଣନ 2 ବାଇ ରୁଟ୍ ଥ୍ରୀ, ଦୁଇ ଦୁଇ କଟିଲା, କେତେ ହେଲା? ୱାନ୍ ବାଇ ରୁଟ୍ ଥ୍ରୀ।
ତାହେଲେ ଟାନ୍ 30ଟା କେତେ ହେଲା? 1 by root 3। ଯଦି ଭୁଲି ଯାଇଛ, ତେବେ ସାଇନ୍ ବାଇ କସ୍ କରିଦେବ, ଆନ୍ସର୍ଟା ଆସିଯିବ। ସାଇନ୍ କସ୍ ତ ମନେ ଥିବ, ନହେଲେ ଯେଉଁ ଅନୁସାରେ କରି ମନେ ରଖିବ। ସାଇନ୍ ଏତିକି ମନେ ରଖିଲେ କସ୍ ହେଇଯିବ। ଦେନ୍ ସାଇନ୍ ବାଇ କସ୍ କଲ, ସାଇନ୍ 30 ବାଇ କସ୍ 30 ହେଲା 1 by root 3। Then sine 45 cos 45, 1 by root 2 by 1 by root 2, double by ରହିବନି। ସୋ 1 ବାଇ ରୁଟ୍ 2 ଗୁଣନ ରୁଟ୍ 2 ବାଇ 1, କଟିଲା, କେତେ ହେଲା? 1। ସାଇନ୍ ଟାନ୍ 45 କେତେ ହେଲା? 1। ତାପରେ ଟାନ୍ 60, ରୁଟ୍ 3 ବାଇ 2 ବାଇ କେତେ ହେବ? 1 ବାଇ 2। କେତେ ହେବ? Root 3 by 2 into 2 by 1, 2 2 କଟିଲା, କେତେ ରହିଲା? ରୁଟ୍ 3। ଏବେ ଦେଖିଥିବ ହେଇଗଲା କେତେ? ଟାନ୍ 0 ହେଉଛି ଇନଫିନିଟ୍ ବା ସଂଜ୍ଞାହୀନ, ଏଟା ତୁମ ବହିରେ ଲେଖା ହେଇଛି ସଂଜ୍ଞାହୀନ। ଟାନ୍ 30 ହେଉଛି 1 ବାଇ ରୁଟ୍ 3, ଟାନ୍ 45 ହେଉଛି 1, ଟାନ୍ 60 ହେଉଛି ରୁଟ୍ 3। ଦେନ୍ ଏଠି ଯେମିତି କରିଥିଲ ସେଠି ସେଇଭଳିଆ କରିବ, ଉପର ଯାହା ତଳ ସେଇଆ। ଦେନ୍ 1 ବାଇ ରୁଟ୍ 3 କରିବ, 1 ବାଇ ରୁଟ୍ 3, 1କୁ 1, ରୁଟ୍ 3କୁ ରୁଟ୍ 3, ସାଇନ୍ ବଦଳ ଦେଲ, ମାଇନସ୍ କରିଦେଲ, ହେଇଗଲା। ଦେନ୍ ଏଟାକୁ ମୁଁ ଲିଭେଇ ଦେଉଛି ପିଲାମାନେ ଏତିକି। ଦେନ୍ ୟା କାମ ସରିଲା, ତାକୁ ମଧ୍ୟ ଗାର ଟାଣିଦେଲ। କଟ୍ ହେଉଛି କେତେ? ଟାନ୍ ଓଲଟା ହେଲା। ସୋ ଦେଖ, ଏଠି ଯାହା ଅଛି ଏଠି ସେୟା ଲେଖିବ। ଇନଫିନିଟ୍କୁ ଏଠି, ସରି, ଏଠି ଗୋଟେ ହେଲା କେତେ? 1। ଏ ଦେଖ, 1 by 0 equal to କେତେ? 0। Something by 0 equal to 0, 0 by something equal to infinite। ଠିକ୍ ଅଛି। ଦେନ୍ ଏଇଟା ଇନଫିନିଟ୍, ଏଠି ଇନଫିନିଟ୍, ଏଠି ଜିରୋକୁ ଏଠି ଜିରୋ, ଯେଉଁଟାକି ତୁମେ ସଂଜ୍ଞାହୀନ ବୋଲି କହୁଛ। ଠିକ୍ ଅଛି, ମୁଁ ଇନଫିନିଟ୍ ବୋଲି କହୁଛି। ଏଠି ସଂଜ୍ଞାହୀନକୁ ସଂଜ୍ଞାହୀନ, ଜିରୋକୁ ଜିରୋ। ମୁଁ ସଂଜ୍ଞାହୀନ ତୁମ ବୁକ୍ରେ ଲେଖାଯିବ, ଏଠି ଇନଫିନିଟ୍ ସାଇନ୍ ଦେଉଛି। ଏଠି 1 ବାଇ ରୁଟ୍ 3, ଏଠି ହେଲା କେତେ? 1 ବାଇ ରୁଟ୍ 3। ଏଠି ରୁଟ୍ 3 ଏଠି ହେଲା ରୁଟ୍ 3, ଏକକୁ ଏକ ସମାନ ରହିଲା। ଦେନ୍ ପୁଣି ସେଇ କାମ କରିବ, ଉପର ଶୂନ, ତଳ ଶୂନ, ଉପର ରୁଟ୍ 3, ଇଏ ରୁଟ୍ 3, ଏଠି ମଝିରେ 1 1, ଏଠି 1 by root 3। So କାହିଁକି 9କୁ 90କୁ ମୁଁ ଗୋଲ କରିଥିଲି, 90କୁ ଏମିତି କରିଥିଲି, ବୁଝିପାରୁଛ ଏବେ? ହେଲା। ଦେନ୍ ସେକ୍ ହେଉଛି 1 ବାଇ କସ୍, ଜାଣିଛ? Sec theta equal to 1 by cos theta, ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ତାହେଲେ କସ୍ ଥିଟା ଯାହା ତାକୁ 1 ବାଇ କରିଦେଲେ ହେବ କେତେ? ସେକ୍ ଥିଟା ହେବ, ହେଲା। ତାହେଲେ କସ୍ ଥିଟା ଯଦି 1 ଅଛି, ତାହେଲେ 1 ବାଇ 1 ହେଉଛି 1। ରୁଟ୍ 3 ବାଇ 2 ଅଛି, ତାକୁ ହେଉଛି କ'ଣ କରିବା? ଓଲଟେଇ ଦେବା। ଆଉ 1 କରିବାନି, ତାକୁ ଡାଇରେକ୍ଟ ଓଲଟେଇ ଦେବା। କେତେ ହେବ? 2 by root 3। 1 by 2 ଅଛି, ଓଲଟେଇ ଦେଲେ ରୁଟ୍ 2। ତାହେଲେ 1 ବାଇ 2 ଅଛି 2, 0 ଅଛି, 1 ବାଇ 0 ହେଲା, ହେଲା something by 0 equal to infinite ବା ସଂଜ୍ଞାହୀନ। ଠିକ୍ ଅଛି। ତାହେଲେ ଏଠି ଇନଫିନିଟ୍ ମାନେ ଚାଲ ଏଟା କରିବା, ଉପରେ ଏକ ମାନେ ତଳେ ଏକ, ଉପରେ 2 ବାଇ ରୁଟ୍ 3 ମାନେ ତଳେ ବାଇ 2 ବାଇ ରୁଟ୍ 3 ଉପରେ ହେଲା। ଦେନ୍ 2। ଦେନ୍ ଏଠି ଯାହା ଏଠି ସେଇଆ, ଏଠି ଯାହା ଏଠି ସେଇଆ। Then 2 by root 3, 2 by root 3, 2 2, root 2, root 2, ପୁଣି ଉପର ତଳ ସମାନ ହେବ, ଇନଫିନିଟ୍ ତଳ ଇନଫିନିଟ୍, 2 2, ତାପରେ କେତେ ପିଲାମାନେ? Root 2, root 2, then 2 by root 3 ହେଲା। ଦେନ୍ ସାଇନ୍ ଚେଞ୍ଜ ହେବ, ବଟ୍ ୟାର ସାଇନ୍ ଚେଞ୍ଜ ହେବନି କି ସାଇନ୍ର ସାଇନ୍ ଚେଞ୍ଜ ହେବନି। ଏଇଟା ଦେଖ, ପୁରା ଟେବୁଲ୍ ପୁରା ମୁହଁରେ ମୁଁ ତୁମମାନଙ୍କୁ କହିଦେଲି, ଟିକେ ବି କେଉଁଠି କ'ଣ ଭୁଲ ବି ନଥିବ। ଯଦି ଥିବ ତେବେ କମେଣ୍ଟ କରିପାରିବ, ଏଇଟା ମିଷ୍ଟେକ୍ ହେଇଥିବ। ବଟ୍ ଦେଖ, ପୁରା ଠିକ୍ ତୁମମାନଙ୍କୁ କହିଦେଲି। ଆଉ ଥରେ କହୁଛି, କେବଳ ଏତିକିକୁ ମନେ ରଖିବ, ସାଇନ୍ ଏତିକି ମନେ ରଖିବ, ଦେନ୍ ତାକୁ ଓଲଟେଇକି ଏଠି ଲେଖିଦେବ। ତାପରେ ସାଇନ୍ର କ୍ରସ୍ର ଏଟା କ୍ରସ୍ କଲାବେଳେ ଏମିତି କରିଦେଲ, ୟା 1କୁ ତାର 0, ୟା 90କୁ ତାର 0 ହେଲା, ଦେଖିପାରୁଛ, ସିଧା ସିଧା ରହିଲା। ଦେନ୍ ଏଠି ପୁଣି ଓଲଟେଇ ଦେଲ, ସାଇନ୍ କୋସେକୁ ଛାଡ଼ିଲା ସମସ୍ତଙ୍କ ତଳ ଗୁଡ଼ାକ ସାଇନ୍ କ'ଣ ହେବ? ବଦଳିବ। ଦେନ୍ ଟାନ୍ ହେଉଛି କେତେ? ଏଇଟା ବାଇ ଏଇଟା କରି ଲେଖିଦେବ, 0 by something equal to infinite ବା ସଂଜ୍ଞାହୀନ, 1 by 2 by root 3 by 2, double fraction, double ବିଭକ୍ତ ରହିବନି। ସୋ କ'ଣ ହେବ? ଓଲଟିକି ଗୁଣି ହେଇଯିବ, 1 by 2, 2 by 3, 1 by root 3, 1 root 3। ଠିକ୍ ଅଛି, ହେଲା। ଦେନ୍ 0 ତ ରହିବ, କାରଣ 1 by 0 equal to 0। Then ପୁଣି ଓଲଟିଲା, ଉପରେ ଇନଫିନିଟ୍, ତଳ infinite, 1 by root 3, 1 by root 3, 1 1, root 3, root 3। Then sign ବଦଳିଲା। ଦେନ୍ ଏଠି କ'ଣ ହେଲା? ଏଟା ଯାହା ଥିବ ସେ କ'ଣ ହେବ? ତାର ଇଏ ହେଇଯିବ। ତାହେଲେ 0, ଏଠି 0, infinite infinite, root 3, root 3, 1 by root 3, 1 by root 3, 1 1 ହେଲା। ଦେନ୍ ଏଇଟା କ'ଣ ହେଲା? 0କୁ 0, ତାହେଲେ ରୁଟ୍ 3କୁ ରୁଟ୍ 3, 1କୁ 1, 1 by root 3, 1। Sign ବଦଳିଲା, ଚିହ୍ନ ବଦଳିଗଲା, ମାଇନସ୍ ହେଇଗଲା କମ୍ପଲସରି। ଦେନ୍ କସ୍ ଯାହା ଥିବ ତାକୁ ଓଲଟେଇ ଦେବ। ଏକ ଅଛି, ଏକ ଓଲଟେଇଲେ ସେ ଏକ, ରୁଟ୍ 3 ବାଇ 2 କଲେ 2 by root 3, 1 by root 2 କଲେ ରୁଟ୍ 2, 1 ବାଇ 2 ହେଲେ 2, 0 ହେଲେ ଇନଫିନିଟ୍, ଓଲଟିଗଲା। ଦେନ୍ ପୁଣି ସେମିତି ଉପର 1, ତଳ 1, root 2 by root 3, 2 by root 3, root 2, root 2, 2 2, sign change କଲା। ସୋ ଏଟା ଇନଫିନିଟ୍ ମାନେ ଏଠି ଇନଫିନିଟ୍, 1କୁ 1, 2 by root 3, 2 by root 3, 2 2, root 2, root 2, ଓଲଟିଲା infinite infinite, 2 2 2 2 root 2, 2 by 2, 2 by 2। So ଏଟା ବଦଳିବନି, ଏଟା ବି ବଦଳିବନି। ଏଇଟା ହେଉଛି ଟ୍ରିଗୋନୋମେଟ୍ରିର ଟୋଟାଲି ଟେବୁଲ୍ 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ। ତୁମେ ଯେଉଁ ଶ୍ରେଣୀରେ ପଢ଼ୁଛ ପଢ଼, ନବମରେ ପଢ଼ିଲେ ବି ତୁମର ଦରକାର, ଦଶମରେ ପଢ଼ିଲେ ବି ଦରକାର, ଏକାଦଶରେ ପଢ଼ିଲେ ବି ଦରକାର, ଦ୍ୱାଦଶରେ ପଢ଼ିଲେ ଦରକାର ବା ପ୍ଲସ୍ ଟୁରେ ବି ଦରକାର। ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେଭ୍ କରିକି ଲାଇକ୍ କରି ରଖିଥାଅ, ଯେତେବେଳେ ଦରକାର ଆସିବ ଦେଖିଦେବ, ଏକ୍ଜାମକୁ ବି ଯାଇପାରିବ। ଟୋଟାଲି ଭୁଲିବନି, ଏ ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି, 100% ଗ୍ୟାରେଣ୍ଟି ଦେଉଛି। ଯେମିତିକି ସୁଧାଂଶୁ ସାର୍ଙ୍କ ଚ୍ୟାନେଲ୍ ହେଉଛି quality and guarantee education with 100% satisfaction। ନିଶ୍ଚିତ ଭାବେ ତୁମେ ଏଠି 100% ସାଟିସ୍ଫ୍ୟାକ୍ସନ୍ ପାଇପାରିବ ଆଉ ପାଇଯିବ ମଧ୍ୟ। ନିଶ୍ଚିତ ଭାବେ ପିଲାମାନେ, ଭିଡ଼ିଓଟି ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଟିକେ ଡାଉଟ୍ ରହୁ ଟ୍ରିଗୋନୋମେଟ୍ରି ଉପରେ, କୌଣସି ଟ୍ରିକ୍ ଜାଣିବାକୁ ଚାହୁଁଛ, କୌଣସି ମ୍ୟାଥମେଟିକ୍ସ ଟ୍ରିକ୍ସ, ନିଶ୍ଚିତ ଭାବେ କମେଣ୍ଟ କର। ନେକ୍ସଟ ଭିଡ଼ିଓ ସେ ବିଷୟରେ ଆମେ ନିଶ୍ଚିତ ଭାବେ ଡିସ୍କସନ୍ ହେବା। ରହୁଛି ପିଲାମାନେ, thank you, Jay Jagannath.